ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ। ସକାଳୁ ଯେତେବେଳେ ଉଠିବ, ବାହାରକୁ ଆସିବ, ଏମିତି ସବୁ ଦୃଶ୍ୟ ଦେଖିଲେ କେମିତି ଲାଗିବ? ପୁରା ମାଇଣ୍ଡ ଫ୍ରେଶ୍, ମନଟା ପୁରା ଖୁସିରେ ପୁରି ଉଠିବ, ନାହିଁ? ମନ ପୁରା ତାଜା ହେଇଯିବ ଆଉ ଦିନସାରା ବହୁତ ବଢ଼ିଆ ଲାଗିବ, ଦିନଟା ଭଲରେ କଟିବ ନା ନାହିଁ? ଯା ସୂର୍ଯ୍ୟ ଆସୁଛନ୍ତି। ସକାଳୁ ଉଠିଲା ମାନେ ଏମିତି ଦୃଶ୍ୟ, ଆହା, କି ଶାନ୍ତି ଲାଗୁଛି ଆଜ୍ଞା। ହଉ, ସକାଳ ହେଇଗଲାଣି ତ କାର୍ଯ୍ୟ ସାରିବା, ପୁରୀ ଯିବା। ପ୍ରଭୁଙ୍କ ଏତେ ସୁନ୍ଦର ଦୃଶ୍ୟ ଦେଖିଲା ପରେ ଘାସରେ କାକର ପଡ଼ିଥିବ, ସକାଳୁ ଉଠିଲେ ଏସବୁ ଦୃଶ୍ୟ ବହୁତ ବଢ଼ିଆ ଲାଗୁଛି, ଶାନ୍ତି ବି ଲାଗୁଛି। ଚାଲନ୍ତୁ ଯିବା, ପୁରୀ ଯିବା, ବାହାରିବା, କାମ ସାରିବା, ପୁରୀ ଯିବା। ସବୁ କାମ ସାରି ଆସି ବସ୍ରେ ବସିଗଲି। ଯାହା ଖୋଜୁଥିଲି ଏସି ବସ୍ଟା କେମିତି ମିଳିଯାଆନ୍ତା, ଗରମ ଏତେ ଜୋର ହେଉଥିଲା, ଭାଗ୍ୟକୁ ଏସି ବସ୍ ବି ମିଳିଗଲା।
ପଢିବୁଟି?
ଏ ପିଲାଟାକୁ ଦେଖନ୍ତୁ, ଟିକେ ପୂର୍ବରୁ ନା ତା ପାପା ପଚାରୁଥିଲେ, ବଡ଼ ହେଲେ କ'ଣ କରିବୁ?
ପାଠ ପଢିବୁନି?
ସେ କହିଲା, ମୁଁ ବଡ଼ ହେଲେ ଗାଈ ଜଗିବି।
ପାଠ ପଢିବୁଟି?
ମୁଁ ତାକୁ ଯେତେ ଆଉ ପଚାରିଲି, ସେ କହିଲାନି। ଏତେ ଚାଲାକ, 2.5 ବର୍ଷର ପିଲା ଇଏ।
କରିବୁ?
ଏତେ ଚାଲାକ ସିଏ, ତା ଯେତେ ପଚାରିଲ କିଛି କହିଲାନି। କିନ୍ତୁ ତା ପାପା ଯେତେବେଳେ ପଚାରୁଥିଲେ, ସେ ସେତେ ଥର କହୁଥିଲା ଯେ ମୁଁ ବଡ଼ ହେଲେ ଗାଈ ଜଗିବି। ଏତେ ୟା ସାଙ୍ଗରେ କଥା ହେଇ ହେଇକିରି ଟାଇମ୍ କେତେବେଳେ ବସ୍ରେ ପଳେଇଲା ମୁଁ ଜାଣିପାରିଲିନି। ସେତେବେଳକୁ ହେଇଗଲାଣି ଆସିକିରି ଇଏ 18 ନଳା। 18 ନଳା ତ ଦୃଶ୍ୟ ଆହୁରି ସୁନ୍ଦର। ଆଗେ ଯାହା ଥିଲା, ଏବେ ତ ଆହୁରି ବଢ଼ିଆ ସୁନ୍ଦର ହେଇଗଲାଣି 18 ନଳା। ଗାଡ଼ି ତ 18 ନଳା ଉପରେ ଆଉ ଯାଉନି, କାହିଁକିନା ସେ ଭଗ୍ନ ଅବସ୍ଥାରେ। ସେପଟେ ବି ଯାଉନି, ଏପଟେ ବି ଷ୍ଟାଣ୍ଡକୁ ଯାଉଛି। କିଛି ତ ଐକ୍ୟ ଆମ ରହିବା କଥା। ୟାର 18 ନଳାର ଇତିହାସ ବହୁତ ସୁନ୍ଦର। ତା ଚାରିପାଖେ ବହୁତ ଗାର୍ଡ଼େନ୍ ହେଇଗଲାଣି, ବହୁତ ସୁନ୍ଦର ବି ଦେଖାଯାଉଛି। ସନ୍ଧ୍ୟାବେଳେ ତ ଆହୁରି ସୁନ୍ଦର ଦେଖାଯାଉଛି। ବସ୍ ଷ୍ଟାଣ୍ଡରେ ଆସି ପହଞ୍ଚିଗଲି। ଦେଖିଲା ବେଳକୁ ମୁଁ ଏଠି ତାରିଣୀଙ୍କ ମନ୍ଦିର ଥିଲା, ସେଠି ମାଆଙ୍କର ଆଳତି ହେଉଥିଲା। ଯାହା ହଉ, ଆଜି ସକାଳଟା ଯେମିତି ହେଇଛି, ଦିନସାରା ସେମିତି ଯାଉ। ମାଆଙ୍କୁ ଦର୍ଶନ କଲି, ବାହାରିଲି। ବସ୍ ଷ୍ଟାଣ୍ଡରେ ଦେଖୁଥିବେ, ମାନେ ଲୋକମାନଙ୍କୁ ଏମିତି ଡାକୁଥିବେ, ଇଏ ସତିକି ତାଙ୍କର କେହି ନିଜ ଲୋକ ରହିଯାଇଛନ୍ତି କେଉଁଠି। ବସ୍ ଷ୍ଟାଣ୍ଡ ମୋତେ ଭାରି ହସ ଲାଗୁଥିଲା। ମୋତେ ବସ୍ ଷ୍ଟାଣ୍ଡରେ ପହଞ୍ଚିଲା ମାନେ ଭାରି ହସ ଲାଗେ ସେମାନଙ୍କର ଡାକକୁ ଦେଖିକିରି। ଆସି ସିଟି ବସ୍ରେ ବସିଗଲେ। ଯାହା ହଉ, ଏଇଟା ଗୋଟେ ସୁବିଧା ହେଇଛି, ଭଲ ହେଇଛି। ଏଠି ତ ସକାଳୁ ଦେଖନ୍ତୁ, ସକାଳ 8ଟା, 8:30, ନାଇଁ, 10ଟା ପରେ ହେଇଥିବ। ପରିବା ମାର୍କେଟ ବହୁତ ଗହଳି। ଆଉ ପୁରୀରେ ତ ସବୁ ଜାଗାରେ ଦେଖିବ ମଠ, ବାଡ଼ି, ମନ୍ଦିର ଦେଖିବାକୁ ମିଳିବ। ଆହା, କେତେ ସୁନ୍ଦର ଦୃଶ୍ୟ! ପ୍ରଭୁଙ୍କ ମନ୍ଦିର, ସତେ ଯେମିତି ସବୁ କିଛି ମିଳିଯାଇଛି। ମନ୍ଦିର ଦେଖିଲେ, ପ୍ରଭୁଙ୍କ ବାନା ଦେଖିଲେ ଏତେ ଶାନ୍ତି ମିଳୁଛି ଆଜ୍ଞା, କହିବାକୁ କହିହେବନି। ମନ ଭିତରେ ବହୁତ ଖୁସି ଲାଗୁଥିଲା ମୋତେ। ଆଉ ଏଠି ତ ଆନାଉନ୍ସ ହେଉଥିଲା କେତେବେଳେ କେଉଁ ସବୁ ତାଙ୍କର ନୀତି ରୀତି ବିଷୟରେ। ଏ ସମୟରେ ଆନାଉନ୍ସ ହେଉଥିଲା ଯେ ବଡ଼ ଦେଉଳରେ ଏଇନେ ପହଡ଼ ପଡ଼ିଛି, ପ୍ରଭୁଙ୍କର ଭୋଗ ଚାଲିଛି। ଏଠି ଦେଖନ୍ତୁ, ଏପଟେ କାର୍ତ୍ତିକ ମାସରେ ଯେଉଁମାନେ ଶ୍ରାଦ୍ଧ ଦିଅନ୍ତି ସେ ଲାଇନରେ ସବୁ। ଏଇଟା ତ ସେତେବେଳେ 22 ପାହାଚ ରହୁଥିଲା, ଏବେ ତ 22 ପାହାଚ ରହୁନି। 22 ପାହାଚରେ କେମିତି ହେବ ଆଜ୍ଞା? ବହୁତ ଗହଳି ହେଉଛି ଏବେ ସବୁ। ଏପଟେ ଶ୍ରାଦ୍ଧ ଦିଆହେଉଛି ସମସ୍ତେ। ଆଉ ଶ୍ରାଦ୍ଧ ମୁଁ ଜାଣିଥିଲି ସେମିତି ଦିଆହୁଏ ବୋଲି, କିନ୍ତୁ ଏବେ ଯେଉଁ ବସ୍ ଷ୍ଟାଣ୍ଡରେ ଡାକିଲା ଭଳିଆ ଏଠି ବି ସେ ଡାକୁଛନ୍ତି ଯେ ଆସନ୍ତୁ, ଏଠି ଶ୍ରାଦ୍ଧ ଦେବେ, ଆସନ୍ତୁ, ଇଏ କରିବେ, ସିଏ କରିବେ। ଏଇଟା ଆଜ୍ଞା ଉତ୍ତର ଦ୍ୱାର। ଆଗକାଳେ ଥିଲା ପୂର୍ବ ଦ୍ୱାର ପଟେ ଯିବେ ଭିତରକୁ, ବାହାରିବେ ଉତ୍ତର ଦ୍ୱାର ପଟେ ଦେଇ ବାହାରନ୍ତି, ଶୁଭ ଥିଲା। କିନ୍ତୁ ଏବେ ଆଉ ସେସବୁ ନାହିଁ। ଏପଟେ ଉତ୍ତର ଦ୍ୱାର ପଟେ ଲାଇନ୍। ଆଉ ଗଛପତ୍ର ତ ଦେଖିଲେ ମୋତେ ଭାରି ଖୁସି ଲାଗେ। ଲକ୍ଷ୍ମୀ ବଜାର ଏଇଟା ଥିଲା। ପ୍ରକୃତରେ ଲକ୍ଷ୍ମୀ ବଜାର ଭଳିଆ ଲାଗୁଛି, ଶାନ୍ତି ବି ଲାଗୁଛି। ସେତେବେଳେ ବହୁତ ଗହଳି ଜହଳି ଥିଲା, ଅପରିଷ୍କାର ଥିଲା, ଆଉ ଯିବା ଆସିବା କରି ହେଉନଥିଲା। ଏଠି ଆସି ବସିବାକୁ ଏଇ ଲୋକଟା ଗଲେ, ଏଇ ଲୋକଟାକୁ ଯେଉଁ ଦେଖୁଛନ୍ତି, ତାଙ୍କୁ ସେ ସାହାଯ୍ୟ ମାଗିଲେ ପଇସା, ସେ ତାଙ୍କୁ 200 ଟଙ୍କା ଦେଲେ। ମୁଁ ଅପେକ୍ଷା କରିବା ଭିତରେ ମୋ ଭଉଣୀ ଆଉ ଆମ ଜୋଇଁ ଆସିକିରି ପହଞ୍ଚିଗଲେ। ମୁଁ ଏମାନଙ୍କୁ ଅପେକ୍ଷା କରିଥିଲି। ମୁଁ ବସ୍ରେ ଆସିଲି, ସେମାନେ ବାଇକ୍ରେ ଆସିଲେ। ମନ୍ଦିର ଚାରିପଟ ଦୃଶ୍ୟ କେତେ ସୁନ୍ଦର ଲାଗୁଛି ନା? ପୁରା ଶାନ୍ତି ଲାଗୁଛି। ଯାହା ହଉ, ମନ୍ଦିରରେ ଭିଡ଼ ଥିଲେ, ଇଏ ଥିଲେ, ବସିବା ପାଇଁ ତ କିଛି ଜାଗା ହେଇଗଲା, ୱାସରୁମ୍ ବି, ବସିବା ପାଇଁ ବି ଗଛପତ୍ର ସବୁ କିଛି। ଏଠି ଚପଲ ଥୁଆ ହେଉଥିଲା। ଦେଖନ୍ତୁ, ବାନା ବନ୍ଧା ହେଉଛି।
ତଳେ ଜଣେ, ଉପରେ ଜଣେ ବାନା ଗାଉଛି। କେତେ ଶାନ୍ତି ଲାଗୁଥିବ ଆଗେ କହିଲେ?
ପ୍ରଭୁଙ୍କର ବାନା ଚେଞ୍ଜ ହେଉଛି।
ମନଟା କେତେ ଆନନ୍ଦିତ ହେଇଯାଉଥିବ ଏଇ ସମୟରେ। ଅପେକ୍ଷା କରିଥିଲୁ ମନ୍ଦିରରେ, ଯେହେତୁ ବାଳ ଧୂପ ଚାଲିଥିଲା, ମନ୍ଦିର ଖୋଲା ହେଇନଥିଲା, ଆମେ ବାହାରେ ଅପେକ୍ଷା କରିଥିଲୁ।
ପୁରା
ପ୍ରଭୁଙ୍କ ଦର୍ଶନ ନକରି କୁଆଡ଼େ ଯିବୁ? ଦର୍ଶନ ସରିଲା, ଏବେ ଚାଲୁ ସମୁଦ୍ରକୁ। ସମୁଦ୍ର କୂଳରେ ଗଲାବେଳେ ଯେଉଁ ଦୁଇ ସାଇଡ଼ରେ ଦୋକାନ ଦେଖିଲେ ଭାରି ଖୁସି ଲାଗେ। ଇଚ୍ଛା ହୁଏ ସବୁ କିଛି ନେଇଯିବାକୁ ସାଉଁଟିକିରି। ଦୁଇ ଭଉଣୀ ଯାକ। ଲୁଗାପଟା ଦେଖିକି ଇଚ୍ଛା ହେଉଥିଲା ଶାଢ଼ୀ ଗୁଡ଼ାକ ଦେଖ। ଶାଢ଼ୀ ଗୁଡ଼ାକ ଆଗେ ଯେଉଁ ରେଟ୍ ମରା ହେଇଥିବ ଏଠି ଦେଖିବେ, ସେ ଏଇଠି ଯେଉଁ ରେଟ୍ ସବୁ ମରା ହେଇଛି, ସେ ବାହାରେ ମାନେ ଇଏ କରିବା ପାଇଁ ମରା ହେଇଛି, କିନ୍ତୁ ତାର ଟ୍ୟାଗ୍ ଭିତରେ ଥିବ। ତୁମେ ଯେତେବେଳେ ଦେଖିକିରି ପଳେଇବ ଖୁସିରେ, ଯାଉ ଏତିକି ରେଟ୍ରେ ବଢ଼ିଆ ଶାଢ଼ୀ ମିଳୁଛି, ସେତେବେଳେ ତୁମେ ଯେତେବେଳେ ପଶିଯିବ ନା, ତାର ଦୁଇ ଡବଲ ରେଟ୍ ପାଇବ। କିନ୍ତୁ ବହୁତ ସୁନ୍ଦର ଲାଗେ ଦେଖିବାକୁ, ବହୁତ ବଢ଼ିଆ ଲାଗେ। ପହଞ୍ଚିଗଲୁ ଆସିକିରି ସମୁଦ୍ର କୂଳରେ। ଖଜା ତ ବଡ଼ ଦେଉଳଠୁ ବସଷ୍ଟାଣ୍ଡରୁ ଆରମ୍ଭ କରି ସମୁଦ୍ର କୂଳ ପର୍ଯ୍ୟନ୍ତ। ଚୈତନ୍ୟ ଯେଉଁଠି ଅଛନ୍ତି, ସେଇଠି ପହଞ୍ଚିଗଲୁ। ସିଏ ନାନୁ ଆମର ଗାଡ଼ିରେ ଆସିଥିଲେ, ଆମେ ଦୁଇ ଭଉଣୀ ଚାଲି ଅଟୋରେ ପଳେଇ ଆସିଥିଲୁ। ଚାଲି ଚାଲିକି ଯାଉଥିଲୁ। ଦେଖନ୍ତୁ କେମିତି ଘୁ ଘୁ ଗର୍ଜନ କରୁଛେ। ସୂର୍ଯ୍ୟ ଅସ୍ତ ହେବା ପାଇଁ ପଶ୍ଚିମ ଦିଗକୁ ପଳାଇଛନ୍ତି। ଏ ଯେଉଁଠିକି ଲହଡ଼ି ଆସୁଛି ନା, ଆମେ ସେତେବେଳେ ସେଠି କଲେଜରେ ପଢ଼ିଲା ବେଳେ ସେଠି ବସୁଥିଲୁ।
ମାନେ କେତେ ପାଖରେ ଆସି ସମୁଦ୍ର ଦେଖନ୍ତୁ।
ଏତେ ବାଟ ସମୁଦ୍ର ମାଡ଼ି ଆସିଲାଣି।
ଆମେ ଯେତେବେଳେ କଲେଜରେ ପଢୁଥିଲୁ, ସେ ବଡ଼ ଲହଡ଼ିଟା ଯୋଉଠି ଆସୁଛି, ଆମେ ଜୀବନର ପ୍ରକୃତ ସତ୍ୟ।
କେତେ ପାଖକୁ, କିନ୍ତୁ ଏମିତି ଦୋକାନ ବଜାର ଏମିତି ଟେଣ୍ଟ ପଡ଼ୁନଥିଲା ସେତେବେଳେ।
ସବୁ ଲୀଳା ଖେଳା ସାରିକିରି ଏଇଠିକି ଆସିବାକୁ ପଡ଼ିବ। ଧନୀ ଦରିଦ୍ର ସମସ୍ତେ ଏକାଠି ଏଇଠିକି ଆସିବେ। ଏଠି ଆଉ କାହା ସହିତ ଭେଦଭାବ ନାହିଁ। ସମସ୍ତେ ଏଠି ସମାନ, କୋଟିପତି ସମାନ, ରଙ୍କ ସମାନ, ସମସ୍ତେ ସମାନ। ସବୁ ଟଙ୍କା ପଇସା, କୋଠା ବାଡ଼ି, ବଡ଼ ବଡ଼ କାର୍, କେହି ଆସିବେନି, ଏକା ଆସିବେ। ମାନେ 10-12 ଜଣଙ୍କ ସହିତ ଆସିବେ। ସମସ୍ତେ ଫେରିଯିବେ, କିନ୍ତୁ ତମକୁ କେହି ନେଇକି ଯିବେନି। ତମେ ଏକା ଏକା ଯିବ, ଏକା ରହିବ। ଆଉ ଫେରା ଏଠି ନା କାହା ପାଇଁ ସ୍ପେଶାଲ ଟ୍ରିଟମେଣ୍ଟ ନଥିବ। ସମସ୍ତଙ୍କ ପାଇଁ ସେଇ କାଠ, ସେଇ ଏଠି ସେଇ ଚାରି ହାତ ଜାଗା, ସେଇ କାଠ, ସେଇ ଘିଅ, ସେଇ ସବୁ, ସମସ୍ତେ ସମାନ। ସମସ୍ତେ ଦିନେ କାର ବା ଘୋଡ଼ା ଗାଡ଼ି ବଙ୍ଗଳା ସବୁ ପଛରେ ରହିଯିବ, ତମେ ନିଜେ ଆସିବ, ସରିଲା।
ବହୁତ ଦିନ ପରେ ଆସିଛି ନା, ଏତେ ବଢ଼ିଆ ଲାଗୁଛି, ଏତେ ସୁନ୍ଦର ଲାଗୁଥିଲା ମୋତେ ସତିକି। ମାନେ ପ୍ରଥମ ଥର ସମୁଦ୍ର ଦେଖୁଛି, ମୋତେ ଏମିତି ଲାଗୁଥିଲା, ବହୁତ ଶାନ୍ତି ଲାଗୁଥିଲା। ଏପଟ ଏରିଆକୁ ଆସିଥିଲୁ କାହିଁକି ନା ଏପଟ ହେଉଛି ଟିକେ କମ୍ ଲୋକ ଆଉ ଶାନ୍ତି ଲାଗିବ, ସେଇଥିପାଇଁ ଏପଟ ଏରିଆକୁ ଆସିଥିଲୁ ବୁଲିବା ପାଇଁ। ବହୁତ ଖୁସି ଲାଗୁଥିଲା, ମନଟା ବି ଶାନ୍ତି ଥିଲା। ପ୍ରଭୁଙ୍କ ଆଗେ ଦର୍ଶନ ବଢ଼ିଆ ହେଇଥିଲା, ଖାଇବା ବି ବଢ଼ିଆ ହେଇଥିଲା। ଆଜି ସକାଳଟା ଏତେ ସୁନ୍ଦର ଥିଲା ଯେ ଆଜି ଦିନ ସାରା ସବୁତକ ସବୁ କିଛି ଭଲରେ ଭଲରେ ଯାଉଥିଲା। ବହୁତ ଖୁସି ଲାଗୁଥିଲା ବୁଲିକିରି, ଶାନ୍ତି ବି ଲାଗୁଥିଲା ମନ, ଏତେ ଖୁସି ଲାଗୁଥିଲା ସେଟା।
ଲାଲ ପରି ତା ମୁଣ୍ଡରେ ତାକୁ କେମିତି ମୁଁ କରିଛି ଲଗେଇଛି, ଲକ୍ଷ୍ମୀ ଠାକୁରାଣୀ ଭଳିଆ ଦୁଶୁଛୁ। ଆସିଲା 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 ଆସିଲା, ଘୁ ଘୁ ଗର୍ଜନ କରୁଛି, କିନ୍ତୁ ତା ପାଖକୁ ଆସିଲା ବେଳକୁ ଶାନ୍ତ ହେଇଯାଉଛି। ପାଣି ଏତେ ଶୋଷ ହେଲେ କିନ୍ତୁ ପିଇ ପାରିବନି। କାହାର କିଛି ରଖିବନି, ଯାହା ନବ ସବୁ ଫେରେଇ ଦବ। ସେ କାହାର କିଛି ରଖେନି। ଆଉ ମଣିଷକୁ ନେଲେ ଜୀବନଟା ଖାଲି ନେଇଯାଏ, ଇଏ ଆଣି ଛାଡ଼ି ଦେଇଯାଏ, ଅମୂଲ୍ୟ ରତ୍ନଟାକୁ ନେଇଯାଏ।
ବହୁତ ଦିନ ପରେ ଆସିଛି, ବହୁତ ଦିନ ପରେ।
ଏ ଦୁଇ ଜଣଙ୍କର କହିଲେ ମୋତେ ଟିକେ, ଲିନା କହିଲେ ଆମର ମୋ ଦିଙ୍କର ଟିକେ ଭିଡ଼ିଓ କରିଦେ, ଇଏ କରିଦେ। ସେ ଦୁଇ ଜଣ ଇଏ କରୁଥିଲେ, ମୁଁ ସେଥିପାଇଁ ତାଙ୍କର ଟିକେ ଭିଡ଼ିଓ କରିଦେଉଥିଲି। ବହୁତ ମଜା ଲାଗୁଥିଲା, ଖୁସି ବି ଲାଗୁଥିଲା। ଏତେ ଭଲ ଲାଗୁଥିଲା ଯେ କହିବି ପାରୁନି ମୋତେ କେତେ ଭଲ ଲାଗୁଥିଲା, କେତେ ଶାନ୍ତି ଲାଗୁଥିଲା। ଏ ଦିଙ୍କର ସର୍ଟସ୍ ଟିକେ ବନେଇଦେଲି, ଭିଡ଼ିଓ ଟିକେ ବନେଇଦେଲି, ଭଲ ଲାଗିଲା ଆଉ।
ପାଣି ଗଲା ପରେ ପୁରା ଓଦା। ଆସିଲା, ଏଇଟା ବେଶୀ ଜୋରେ ଆସିବନି। ବହୁତ ଦିନ ପରେ ଏନ୍ଜୟ କରୁଛୁ, ବହୁତ ଦିନ ପରେ ମନ ଖୋଲା ଖୁସି ଲାଗୁଛି। ପଛରେ ଦିଟା ଓଟ।
ତାପରେ ମୋ ଭଉଣୀ କହିଲା, ମୋର ଗୋଟିକିଆ ଗୋଟେ ପଛପଟୁ ଇଏ ନେ, ତାର ଟିକେ ସୁଟ୍ କରିଦେଲି। ଭଲ ଲାଗୁଥିଲା ସୁଟ୍ କରିବାକୁ ବି, ଦେଖିବାକୁ ବି।
କେତେ ସୁନ୍ଦର କରୁଛନ୍ତି ଦେଖନ୍ତୁ।
ସେପଟେ ବୁଲିଲା ଭିତରେ ଦେଖିଲି ଯେ ଜଣେ ବାଲୁକା ଶିଳ୍ପୀ ତାଙ୍କର ବାଲିରେ ବଜରଙ୍ଗବାଲିଙ୍କର ଇଏ କରୁଛନ୍ତି।
ହାତର କାରୁକାର୍ଯ୍ୟ। ହନୁମାନଜୀ।
ବହୁତ ଭଲ ଲାଗିଲା ଦେଖିବାକୁ ବାଲୁକା ଶିଳ୍ପୀ। ଏପଟେ ତ ଏତିକି, କିନ୍ତୁ ଅଲଗା ପଟେ ଯେଉଁ ଆମର ସେପଟ ସାଇଡ଼ରେ ବହୁତ ବଡ଼ ବଡ଼ ହେଉଥିବ। କେମିତି ଲାଗୁଛି? ପ୍ରଭୁଙ୍କର ଜଷ୍ଟ ଆରମ୍ଭ ହେଇଛି ଏମିତି ଲାଗୁଛି। ପୁରା କମ୍ପ୍ଲିଟ୍ ହେଲା ପରେ କେମିତି ଲାଗିବ? କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ ମୁଁ ଆଉ ନଥିଲି, ରହିନଥିଲି, ସେଥିପାଇଁ ଏତିକିରୁ କରିଦେଇଥିଲି। ଯେତିକି ଯେତିକି ହେଲା, ସେ ମୋତେ କହୁଥାନ୍ତି ଏବେ କରନି। ଆମେ ଦୁଇ ଭଉଣୀଙ୍କର ଇଏ ଚାଲିଛି। ମୁଁ ସର୍ଟସ୍ କରିବି ବୋଲି ଦୁଇ ଭଉଣୀଙ୍କର ଆମ ଜୋଇଁ ସୁଟ୍ କରୁଛନ୍ତି। ଯେଉଁ ହସ ଲାଗୁଥିଲା ମୋତେ, ଜୋଇଁ ସୁଟ୍ କରୁଥିଲେ, ମୋତେ ଭାରି ହସ ଲାଗୁଥିଲା।
ଆଜି କେତେ ଖୁସି ଲାଗିଲା, କେତେ ଏନ୍ଜୟ କଲୁ? ଢେର ସାରା ଏନ୍ଜୟ କଲୁ, ବହୁତ ମସ୍ତି କଲୁ, ବଢ଼ିଆ ଲାଗିଲା ଆଜି। ପୁରା ଜି ଭରକେ ଜିଲୁ ନା ନାଇଁ? ସିଏ ଟିକେ ଚକା ଚକା ଭଉଁରୀ ବୁଝାଉଛି।
ଆଗରୁ ମତେ ନାନୀ ଆଉ ସତା ମୁଁ ଟେକି ଟେକିକି ବି ସମୁଦ୍ର ପାଖକୁ ନଉଥିଲେ, ମତେ ଏତେ ଡର ଲାଗେ। ଏବେ ଆଉ ଡର ଲାଗୁନି।
ବହୁତ ମଜା କଲୁ, ବହୁତ ମସ୍ତି କଲୁ, ପୁରା ଏନ୍ଜୟ କଲୁ। ଅବଢ଼ା ବି ଭରପୁର ଖାଇଲୁ, ଶାନ୍ତିରେ ଖାଇଲୁ। 100 ଟଙ୍କାରେ ମସ୍ତ ନା ନାଇଁ?
ନାକ ଯାଏଁ।
ନାକ ଯାଏଁ ଖାଇଲୁ, ପୁଣି 100 ଟଙ୍କାରେ। ଆଉ ବହୁତ ବହୁତ ଦିନ ପରେ ମୁଁ ଆସିଛି ବିଚ୍ କି। ମହୋଦଧି ବିଚ୍ ନୁହଁ, ମହୋଦଧି। ଏମିତି ନାଁ କେଉଁଠି ନାହିଁ, ମହୋଦଧି। ସିଏ ନିଆରା, ତାର ସବୁ କିଛି ନିଆରା ନା ନାଇଁ? ସନସେଟ୍ ଦେଖନ୍ତୁ। ଚାଲନ୍ତୁ ଯିବା ଘରକୁ, ସନ୍ଧ୍ୟା ହେଲା।
ୟା ପରେ ବସ୍ରେ ବସି ପଡ଼ିଥିଲି। ଲାଷ୍ଟ ଥର ପାଇଁ କ୍ୟାପଚର୍ କରୁଥିଲି। ଏଇଟା ତ ଗୋଲ୍ଡେନ୍ ବିଚ୍କି ଯିବା ପାଇଁ ରାସ୍ତା। ଆଉ ଥରେ ଆସିଲେ ଗୋଲ୍ଡେନ୍ ବିଚ୍ ଯିବା। ଯାହା ହଉ, ମୋତେ ଏସି ବସ୍ ମିଳିଯାଉଥିଲା। ମୁଁ ଖୁସିରେ ଏସି ବସ୍ରେ ବସିକିରି ଫାଷ୍ଟରୁ ଲାଷ୍ଟ ଯେତକ ଓଦା ହେଇଥିଲା ଶାଢ଼ୀ ସବୁ ଶୁଖିଗଲା। ଘଣ୍ଟାଟେ ତ ଅଛି, ଟିକେ ଚାଲନ୍ତୁ ଶୋଇପଡ଼ିବା। ଏସି ବସ୍ ଯେହେତୁ ଆଉ ଗରମ ଲାଗିବନି, ଟିକେ ରେଷ୍ଟ।